ଦେଖନ୍ତୁ ଆଜ୍ଞା, କୁନି କୁନି ଛାତ୍ରଛାତ୍ରୀମାନେ କିପରି କାଦୁଅ ପଚ ପଚ ରାସ୍ତାରେ ଯାତାୟାତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ପଞ୍ଚାୟତ ସ୍ଥିତ ଖର୍ତ୍ତାଙ୍ଗ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖର୍ତ୍ତାଙ୍ଗ ଇଚ୍ଛାଭଟ ବଜାର ଦେଇ ବିଦ୍ୟାଳୟକୁ ଏହି କେନାଲ ବନ୍ଧ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଏବେ ଏହି କେନାଲ ବନ୍ଧ ରାସ୍ତାଟି ଖାଲ ଖମା ଓ କାଦୁଅ ପଚପଚ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବର୍ଷା ଦିନେ ଏହି କେନାଲ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଥିବାରୁ କୁନି କୁନି ଛାତ୍ରଛାତ୍ରୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ହୋଇଥାନ୍ତି। କେବଳ ସେତିକି ନୁହେଁ, ଏହି କେନାଲ ରାସ୍ତାର ଉଭୟ ପାର୍ଶ୍ୱରେ ଚାଷ ଜମି ରହିଛି। ରାସ୍ତା ଅଭାବ ବେହାଲ ଥିବାରୁ ଚାଷ କାର୍ଯ୍ୟ କରିବା ସମୟରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏହି କେନାଲ ବନ୍ଧ ରାସ୍ତାକୁ କଂକ୍ରିଟ ରାସ୍ତା ନିର୍ମାଣ ନିମନ୍ତେ ବିଭାଗୀୟ ଉଚ୍ଚ ଅଧିକାରୀ ଓ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମେଘ ବର୍ଷା ପାଣି କାଦୁଅରେ ଖସଡ଼ା ଯାଇ ଆମେ ସ୍କୁଲ ଆସି ପଡ଼ି ପାଡ଼ି ଯାଉଛୁ।
ଆଉ କ'ଣ ବର୍ତ୍ତମାନ ତୁମେ ଚାହୁଁଛ?
ଆଉ ଯେଉଁ ବର୍ଷା ଭାବରେ
କଂକ୍ରିଟ ରାସ୍ତା।
କଂକ୍ରିଟ ରାସ୍ତା
ହେଲେ
ହେଲେ ଆମେ ଭଲକିନା ଆସିପାରିବୁ।
କାଦୁଅ, ଆମେ ଆଇଲା ବେଳେ ଗୋଡ଼ ଖସିକି ପଡ଼ିଯାଉଛି।
ଆଉ ବର୍ଷା ହେଲେ କେତେ କ'ଣ ପାଣି ଫାଣି ହେଉଛି?
ଆଣ୍ଠିଏ ପାଣି ହେଇଯାଉଛି।
କ'ଣ ତୁମେ ଚାହୁଁଛ?
କଂକ୍ରିଟ ରାସ୍ତା ହେଲେ ଆମେ ସୁବିଧାରେ ଯାଇପାରିବା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।